ଧୁମଧାମରେ ପୁଅଙ୍କ ଜନ୍ମଦିନ ପାଳନ କରିଛନ୍ତି ଓଡ଼ିଆ ଅଭିନେତା ଲିକୁନ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ଅଭିନେତା ସାଜିଛନ୍ତି ଲିକୁନ। ସେ ବହୁତ ସାରା ସିରିଏଲରେ କାମ କରିଛନ୍ତି, ୱେବ୍ ସିରିଜ୍ ଓ ସିନେମାରେ ବି ମଧ୍ୟ କାମ କରିସାରିଛନ୍ତି। ତାହେଲେ ଲିକୁନଙ୍କୁ ଏବେ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ଲିକୁନଙ୍କ ପୁଅଙ୍କୁ ଏବେ ପ୍ରାୟ 9 ବର୍ଷ ବୟସ ହୋଇଛି। ଲିକୁନ ନିଜ ପୁଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଲିକୁନଙ୍କ ପୁଅଙ୍କ ଜନ୍ମଦିନ ସେ ଏବେ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି। ଜନ୍ମଦିନରେ ଲିକୁନ ତାଙ୍କ ପୁଅଙ୍କୁ ବହୁତ ସାରା ଗିଫ୍ଟସ୍ ଓ ଭଲ ପାଇବା ଦେଇଥିବାର ନଜର ଆସିଛନ୍ତି। ତାହେଲେ ଲିକୁନ ଚୌଧୁରୀଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ସିନ୍ଦୁରବିନ୍ଦୁ ସିରିଏଲରେ ତାଙ୍କର ଅଭିନୟ ଲୋକପ୍ରିୟତା ହାସଲ କରିଥିଲା, ଆଉ ଏବେ ସେ ସିରିଏଲରେ ହିରୋ ଭାବରେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଲିକୁନ ଚୌଧୁରୀ ଆଜକୁ ପ୍ରାୟ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଓଡ଼ିଆ ସିରିଏଲ, ସିନେମା ଛଡ଼ା ଯାତ୍ରା ପାର୍ଟିରେ ବି ମଧ୍ୟ ଆପଣମାନେ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଗୋଟିଏ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ଲିକୁନ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଥାନ୍ତି। ଏହା ସହିତ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଲିକୁନ ଚୌଧୁରୀ ବହୁତ ସାରା ପଇସା ଡିମାଣ୍ଡ କରିଥାନ୍ତି। ଷ୍ଟେଜ୍ ଶୋରେ ବି ଲିକୁନ ଚୌଧୁରୀଙ୍କର ଡିମାଣ୍ଡ ବହୁତ ଅଧିକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନ କେମିତି ଲାଗନ୍ତି, ତାଙ୍କ ପୁଅ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।